ଇଜ୍ଜତ_ଗଲା_ପାକିସ୍ତାନର। ଡୋର_ଖୋଲିଲେ_ଧସେଇ_ପଶିଲେ, ମୁହଁକୁ_କେହି_ଅନେଇଲେ_ନାହିଁ। ରାଗରେ_ଜରଜର_ସେହେବାଜ_ସରିଫ। ପାକିସ୍ତାନକୁ ପୁଣି ଶକ୍ତ ଧକ୍କା। ଅପମାନରେ ଜର୍ଜରିତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଅନ୍ତର୍ଜାତୀୟ ସମ୍ମିଳନୀ International Peace of Trust Forum ମଞ୍ଚ ଚାଲିଥିବା ବେଳେ 40 ମିନିଟ୍ ଅପେକ୍ଷାର ଅନ୍ତ ଘଟାଇ ଜବରଦସ୍ତ ଧସେଇ ପଶିଲେ। ଏମିତି ପରିସ୍ଥିତି ସୃଷ୍ଟି ହେଲା ତୁର୍କୀ ରାଷ୍ଟ୍ରପତିଙ୍କ ସାମ୍ନାରେ। ତାଙ୍କୁ ଅପମାନ ସହିବାକୁ ପଡ଼ିଲା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମିଟିଂ ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ 40 ମିନିଟ୍ ଯାଏଁ ଅପେକ୍ଷା କରାଇଛନ୍ତି। ବାସ୍ତବରେ ପୁଟିନ ଏବଂ ସେହବାଜ ସରିଫଙ୍କ ମଧ୍ୟରେ ଏକ ବୈଠକ ହେବାର ଥିଲା। ଆଉ ଏହି ବୈଠକ ପାଇଁ ସେହବାଜ ସରିଫ ପହଞ୍ଚି ଯାଇଥିଲେ। ସେ ତାଙ୍କ ଉପମୁଖ୍ୟମନ୍ତ୍ରୀ, ବିଦେଶ ମନ୍ତ୍ରୀଙ୍କ ସହ ହଲ୍ ବାହାରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। କିନ୍ତୁ ରାଷ୍ଟ୍ରପତି ପୁଟିନ 40 ମିନିଟର ଅପେକ୍ଷା ପରେ ବି ତାଙ୍କୁ ଦେଖା କରିବା ପାଇଁ ପହଞ୍ଚି ନଥିଲେ। କୁହାଯାଉଛି, ପୁଟିନ ଜାଣିଶୁଣି ତାଙ୍କୁ ଦେଖା କରିବାକୁ ଆସିନାହାନ୍ତି। ଏହି ପୁରା ଘଟଣା ତୁର୍କମେନିସ୍ତାନ ରାଜଧାନୀର International Peace of Trust Forum ମଞ୍ଚରେ ହୋଇଛି। ଏହି ପରିସ୍ଥିତିରେ ତୁର୍କୀର ରାଷ୍ଟ୍ରପତିଙ୍କ ସହ ମିଟିଂ କରୁଥିଲେ ରୁଷ ରାଷ୍ଟ୍ରପତି ପୁଟିନ। ହଲ୍ ବାହାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ଆଉ ସେହବାଜ ହଲ୍ ବାହାରେ ପାଖାପାଖି 40 ମିନିଟ୍ ଯାଏଁ ଠିଆ ହୋଇ ରହିଥିଲେ। ଦୀର୍ଘ ସମୟ ଅପେକ୍ଷା କରିଲେ ଯେତେବେଳେ ତାଙ୍କୁ ଭିତରକୁ ନ ଡକାଗଲା, ସେ ବିରକ୍ତ ହୋଇ ଜବରଦସ୍ତ ଭିତରକୁ ଧସେଇ ପଶି ଯାଇଥିଲେ। ଯେତେବେଳେ ଏହି ବୈଠକ ଚାଲିଥିଲା, ସେତେବେଳେ ସେଠି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଆଗରେ ଏସବୁ ଘଟଣା ଘଟିଥିଲା, ଯାହାକୁ ନେଇ ଏବେ ସବୁଆଡେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ସେହବାଜଙ୍କ ସହ ଏଭଳି ପ୍ରଥମ ଥର ହୋଇନି। ଆଗରୁ ଅନେକ ଥର ଏଭଳି ପାକିସ୍ତାନକୁ ବିଶ୍ୱ ସ୍ତରରେ ଅପମାନ କରାଯାଇଛି। ଏହା ପୂର୍ବରୁ ଚୀନରେ ହେଉଥିବା ଏସସିଓ ସମ୍ମିଳନୀରେ ଏହିଭଳି ଅନ୍ତରାଷ୍ଟ୍ରୀୟ ସମ୍ମିଳନୀରେ ସେହବାଜ ସରିଫ ଅପମାନିତ ହୋଇଥିଲେ। ସେହି ଏସସିଓ ସମ୍ମିଳନୀରେ ପୁଟିନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଠି ହାତ ମିଳାଉଥିବାର ନଜର ଆସିଥିଲେ। ଦୁହେଁ ଖୁବ୍ ଖୁସି ଥିଲେ ଏବଂ କଥାବାର୍ତ୍ତା ହେଉଥିଲେ। ଆଉ ଏ ଅନ୍ତର୍ଜାତୀୟ ସମ୍ମିଳନୀରେ ମୋଦି ଏବଂ ପୁଟିନ ମିଶି ସେହବାଜ ସରିଫଙ୍କୁ ଅଣଦେଖା କରିଥିଲେ। ସେମାନେ ସେହବାଜ ସରିଫଙ୍କୁ ମୁହଁକୁ ବି ଚାହିଁନଥିଲେ। ଆଉ ଏବେ 40 ମିନିଟ୍ ସେହବାଜକୁ ଅପେକ୍ଷା କରାଇବା ପାକିସ୍ତାନ ପାଇଁ ଏକ ଲଜ୍ଜାଜନକ କଥା। ଏକ ଅନ୍ତର୍ଜାତୀୟ ବୈଠକରେ ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କୁ 40 ମିନିଟ୍ ଅପେକ୍ଷା କରାଇବା ନିହାତି ଏକ ବଡ଼ କଥା। ଯେତେବେଳେ ରାଷ୍ଟ୍ରପତି ପୁଟିନ ତୁର୍କୀର ପ୍ରଧାନମନ୍ତ୍ରୀଙ୍କ ସହ ସମ୍ମିଳନୀ କରୁଛନ୍ତି, ସେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଲମ୍ବା ସମୟ ଧରି ବାହାରେ ଅପେକ୍ଷା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।